ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭ୍ଲଗ୍ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ତ ବର୍ତ୍ତମାନ ବାଡ଼ିରୁ ପରିବା ତୋଳି ଆଣା ହେଇଛି, ବାଇଗଣ, ପୋଇ, ତାପରେ ଇତ୍ୟାଦି ଇତ୍ୟାଦି ଯାହା ବି ମୁଁ ଦେଖେଇବି ଆପଣମାନଙ୍କୁ। ଆକ୍ଚୁଆଲି ବାପା ଆର୍ ବୋଉ ନେଇକି ଯିବେ ହାଟକୁ। ତ ଚାଲନ୍ତୁ ଦେଖିବା। ଏ ବ୍ୟାଗରେ ପାଣି ଦେଇ ଦଉଛୁ ଯେ।
ଏ ଗୋଟେ ପୋଇ ଦେଇଦବ ରେ ଗୋଟେ।
ବାଣୀକେ ଧରେଇ ଯିବ।
ହଉ, ଗୋଟେ ପୋଇ ଦବ।
କିଲେ ପୁଇ ଦେବ ହେଲେ ନେବି।
ଗୋଟେ ପୋଇ ଦେଇଦବ ରେ ଗୋଟେ।
କହିଲା 10 ଟଙ୍କାରେ କିଲେ ଦେବ ବୋଲି ନା ବେଲେ କହୁଛନ୍ତି ଗୋଟେ ପୁଇ। ଏ କଥାବାର୍ତ୍ତା ଠିକ ଦେବା ନାହିଁ।
ଏମାନେ କି ମା?
ଦେଖୁଛୁ ମା, ବାହାର କଥାବାର୍ତ୍ତା ଠିକ ଠିକଣା ନାହିଁ। ମଲା ଲୋ ଆଉ ଗୋଟେ।
ହେଲେ ଏଇଟା ପୁରା ଗଜା ହେଇଥିଲା।
ମା ଥାଉଥିଲା ଦେନି ଦେନି। ପାଣି ଅଛି। ଲଙ୍କା।
ହାଟରେ ବସଲେ ତ ହାଟରେ ବସଲେ 10 କିଲୋ, 10 କିଲୋ, 10 କିଲୋ।
ତ ଗଜା କରିଥିନି।
ସାଙ୍ଗେ ସାଙ୍ଗେ ଖସିଥାନ୍ତା ଗୋଟେ ଗୋଟେ ନାଇଁ କି?
ହଁ, ତାହେଲେ କି ବୁଝିବା ବାବୁ, କେତେ? 10 କିଲୋ, 10 କିଲୋ, 10 କିଲୋ।
ମାନେ 10 କିଲୋ, ବୁଝିପାରିଲେ କଥାଟା? 10 କିଲୋ ହେଲେ ପଇସା ସେ କହିନି କେତେ ଟଙ୍କା।
ତୋର ବା କଣ କହିଲା? କହିଲା 10 ଟଙ୍କାରେ କିଲୋ ତମକୁ ଦେଇଦେବି କହିଲା। ଏମିତି କହିଛି ନା ପଚାର।
ପଚାରିଲେନି।
କିଲେ କହିଲେ।
ହଁ, ତ କିଲେ ଚଳିବେ, ଗୋଟେ ଗଛ ହେଇଥିବ କିଲେ।
ଗୋଟେ ଗଛ କିଲେ ହେଲେ ବି ନେବି। ବାକି ଗୋଟେ ଗଛ ଯଦି କିଲେ ନାଇଁ ହେଇଛି ନା, ଖତରନାକ ପୁରା।
ଏଟା ରଖ। ଆଉ ରଖିଦା।
ଖରିଆନ ତ।
ତ ରଖିଦା, ତ ରହିପାରିବନି କି? ବଡ
ଏ ପଣସ ରେ, ପଣସ ରେ ଗୋଟେ ନେଇଯାଅ।
ନା, ନିଅନି, ସେ ତରକାରୀ ହବ। ଆମେ ଖାଇତେ ପାଉଛୁ ପଣସ।
ମାଂସ ଆସିବ।
20 ଟଙ୍କା। ନାଇଁ, ପଣସ ଯୋଉ ଟେଷ୍ଟ ମାଂସ ସେଟାକେ ଛାଡ଼ିଦିଅ। ମାଂସ ଭଲ ଲାଗେନି। ପତଳା କଲା।
କାଲ ପତଲା କାଲା ହେଲେ ପତଲା କାଲା ପତଳା ହେଇନି।
ପଚି ଯାଇଛି।
ବୁଲେଇ ଦଉଛି ଯେ।
ସେଇଟା ଘୋଳ ଦେ, ସେଇଟା ଖାଡ଼ିଆରେ ଘୋଳ।
ନେ। କି କହିଲେ ଏଟା? ଓ ଏ ରାଜା ଖିଲେ ରାଜା।
ଏ
ମାନେ ତୁଇ କିଏଟା ଆସିଲେ କହନା ରେ?
କୋଇ 10 ଟଙ୍କା, 40 ଟଙ୍କା କିଲୋ ବିକିଛୁ ଆଜି ଦେଖ।
ମାର ମୁହଁଟା ଯଦି ମୁଁ ପାଖରେ ଟିକେ ଚାହିଁଦେତି ହେଲେ ମୁଁ ଫ୍ରିରେ ଦଉଛି, ତା ଝିଅକେ ମୁଁ ଫ୍ରିରେ ଦେଇଛି। ହଁ, ଦବ କିଲୋ।
ଇଏ ବାଇଗଣଟା ନ।
ଏ ସାଇକେଲରେ ହବା ନାହିଁ ପାଗଳ ଜଗତ।
ଆମେ ଯାକେ ପକାଟା ଆମେ ଜାନେ ପାଞ୍ଚଟା ନେବେ ସୁରବୁଡ଼ି।
ପାଞ୍ଚ।
ହୋଇ ଆଧା
ଆମେ ତ ଦେଢ ଫୁଟିଆ ହାଇ ପାଇ ହେଇକି ରହୁଛୁ, ସିଏ ଲମ୍ବା ଲମ୍ବ ଟିକେ ହେଲେ ପୋଲିସ ଫୋଲିସ ଚାକିରି କରତା ଟିକେ। ତୋର ଧ୍ୟାନଟା ସବୁବେଳେ ୟୁଟ୍ୟୁବରେ ରହିଲା।
ଏ ଧ୍ୟାନଟା ସେ କେତେ ପରିଶ୍ରମ କରୁଛୁ। ଏକ୍ଜାମ ଲାଗି ମୋର ଆଡମିଟ୍ କାର୍ଡ ବି କେତେ ଥର ଆସିଛି, ନେଇକୁ ଜାଣିନି ଘରେ।
ଧନିଆ ପତ୍ର
ଭାଉଜ ଟିକେ ପଛରେ ଏଣ୍ଟ୍ରି ମାରିଛି ନା, ସେ ହଉଛି ଜାଣିପାରୁଛି। ଧନିଆ ପତ୍ର ଶୁଖି ଯାଇଛି।
ସେ ସବୁବେଳେ ପଛରେ ଏଣ୍ଟ୍ରି ମାରି ଭାଉଜ।
ସିଆଡ଼େ ଆମେ ଘୁରି ଆସୁନୁ ବେଳେ ଇଏ ସେଇ ଆଡ଼କେ ଯାଉଛି।
କାମ ସରିଗଲା ତାର ପଛେ ସେ
ତ ଆମେ ସିଆଡ଼ୁ ଘୁରି ଆସୁନୁ ବେଳେ ଭାଉଜ ସେଇ ଆଡ଼କେ ଯାଉଛି କହ।
ତ ଆପଣମାନେ ଦେଖିପାରୁଥିଲେ, ମୋର ବାପା ଆର୍ ମୋର ବୋଉ ଗଲେ ହାଟକୁ ପରିବା ନେଇକି ବିକିବା ପାଇଁ। ତ ଆଜିର ଭ୍ଲଗ୍ କେମିତି ଥିଲା ନିହାତି କମେଣ୍ଟ କରି କହିବେ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖାବ। Bye bye.